ତ ଲଗାଣ ବର୍ଷାରେ ବେହାଲ ହୋଇଛି ରେଢ଼ାଖୋଲ। ବଢ଼ିବାରେ ଲାଗିଛି ବିଭିନ୍ନ ନାଳର ଜଳସ୍ତର। କେରାଣ୍ଡି ନାଳରେ ପାଣି ବଢ଼ିବାରୁ ଦୋମୁହାଣୀ ପୋଲ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଅଟକି ରହୁଛି ଶହ ଶହ ଗାଡ଼ି। ଗତକାଲିଠୁ ଛାତ୍ରଛାତ୍ରୀମାନେ ସ୍କୁଲ ଛୁଟି ପରେ ଆସି ଅଟକି ରହୁଛନ୍ତି।
ଆଜି ଏଇଟା ବ୍ରିଜ ସାର୍ ଉପରେ ପାଣି ଯାଉଛି, ଆଉ ବର୍ଷା ହେଲେ ତ କେବେ ଯାଇନାଉ। ଏଇଟା ବହୁତ ଅସୁବିଧା। 4 ବଜାର ରହିନି ଅଟକିଛୁ ସାର୍, ଆଉ ବହୁତ ଲୋକ ବି ଅଛନ୍ତି। ପାଣି ଆଇ ନେଇ ଆସନ୍ତି, ଆଉ ତାକେ ତ ବି ଆସି ନାଇଁ ପାରିବ, ଆମେ ବି ଏଠି ଯାଇ ନାଇଁ ପାରିବୁ। ଆମେ ଏଇଠି ଅଛୁ, ଆଉ ପାଣି କମିଲେ ଯିବୁ, ନହେଲେ ତ ନାଇଁ, ଏଇଟା ରହିବୁ।
ହଁ, ବର୍ଷା ଲାଗି ପୁରା ବ୍ରିଜ୍ ଉପରେ ବହୁତ ପାଣି ଯାଉଛି। 3 ଘଣ୍ଟା ହେଲାନ ଏନେ ଟାକିକିନା ଅଛୁ। ବହୁତ ସ୍କୁଲ ଛୁଆମାନେ ଅଛନ୍, ବହୁତ ଲୋକ ଅଛନ୍। ପାଖାପାଖି ଏପଟେ 200 ଲୋକ, ସେପଟେ 200 ଲୋକ ଅଛନ୍, ଯାଇ ନାଇଁ ପାରବା। ବହୁତ ସବୁ ବର୍ଷ ଏଭଳିଆ ବର୍ଷାରେ ବ୍ରିଜ୍ ପୁରା ବହୁତ ପାଣି ହେଉଛି, ଆଉ ଯାଇ ବି ନାଇଁ ହେବା। ସରକାରକୁ ଏତିକି ଗୁହାରି କରୁଛି ଯେ ବ୍ରିଜ୍ ଜଲ୍ଦି ହେଇଯାଉ। ସବୁ ବର୍ଷ ହେବ ବୋଲି ନା କହୁଛନ୍, କିନ୍ତୁ କେବେ ହେଇ ନାଇଁ ପାରବା।